ସାଧାରଣତନ୍ତ୍ର ଦିବସରେ ରାଜଅତିଥି ହୋଇ ରାଜପଥକୁ ଯାଇଥିଲେ। ଦିଲ୍ଲୀରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ସୁନାବେଡ଼ା ଭୁଞ୍ଜିଆ ଦମ୍ପତି। ବାହାରେ ରହିଲେ, ବାହାରେ ଖାଇଲେ। ବାହାରେ ଖାଇଲେ ବୋଲି ସାମାଜିକ ରୀତିନୀତିରେ ଶୁଦ୍ଧି ହେବାକୁ ପଡ଼ିଲା। ଜାତି ଭାଇଙ୍କୁ ଭୋଜି ଦେବାକୁ ପଡ଼ିଲା। ନୂଆଦିଲ୍ଲୀରେ ରାଜଅତିଥି ହୋଇ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି ଭୁଜବଲ ମାଝୀ ଓ କୁଞ୍ଜଦେଇ ମାଝୀ। ଗତ 2 ତାରିଖ ଦିନ ନୂଆଦିଲ୍ଲୀରୁ ନୂଆପଡ଼ା ପହଞ୍ଚିଥିଲେ। ନୂଆପଡ଼ାରେ ଜିଲ୍ଲାପାଳଙ୍କୁ ସାକ୍ଷାତ
ଆମେ ନାଇଁ କାଏଁ ଯେନ୍ ବି ବନ୍ଧୁ ଲୋକ ବାହାରକେ ଯିବେ, ସେ ଲୋକକେ ଆନିକରି ଆସିଲେ ସେ ସାଦା ପାଣି କରାହେସି ଆଉ ସେ ଗୋରସ ଦିଆହେସି, ସେଥିରେ ତାକେ ପ୍ରତିଷ୍ଠା କରସୁଁ। ଆଉ ଦେବୀ ଦେବା ହିସାବେ ମାଇନ୍ ହିସାବେ ଫେର୍ ବି ସେ ବୋକା ଲାଗ୍ବା କି ପରା ଲାଗ୍ବା, କୁକୁଡ଼ା ଲାଗ୍ବା, ହେଟାକେ ଦିଆହେସି, କିନ୍ତୁ ସାଦା ପାଣିରେ ଏକା ସେ କାମଟା ହେସି।
କରି ସୁନାବେଡ଼ା ବାହାରିଥିଲେ। ରାସ୍ତାରେ ଚେରେଚୁଆଁ, ଜାମଗାଁ ଓ ସୁନାବେଡ଼ାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରାତିରେ ନିଜ ଘରେ ଅଲଗା ରହିଥିଲେ ଦମ୍ପତି। ଆଜି ସକାଳୁ ବିଧି ଅନୁସାରେ ଜାତି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିଥିଲେ। ପାଖ ଝରଣାକୁ ଗାଧୋଇ ଯାଇଥିଲେ ଦମ୍ପତି। ପରେ ତାଙ୍କ ଜନୈକ ବନ୍ଧୁ ଦୁଧ ପାଣି ସୁନାରୀ ପତ୍ରରେ ତାଙ୍କୁ ସିଞ୍ଚନ କରି କିଛି ବୁନ୍ଦା ଦୁଧ ପାଣି ଚାଖିବାକୁ ଦେଇଥିଲେ। ପରେ ସମାଜର ନିୟମ ଅନୁସାରେ ଗୋଟିଏ ବୋଦା, ଗୋଟିଏ ପାରା, ଗୋଟିଏ କୁକୁଡ଼ା, 21ଟି ନଡ଼ିଆ, 21ଟି ଲେମ୍ବୁ ଓ ଗୋଟିଏ ପକେଟ୍ ଅରୁଆ ଚାଉଳ ଦେବାକୁ ପଡ଼ିଥିଲା। ପଶୁପକ୍ଷୀଙ୍କୁ ସମାଜର ରୀତିନୀତିରେ ବଲି ଦେଲା ପରେ ଭୁଞ୍ଜିଆ ଦମ୍ପତିଙ୍କୁ ତାଙ୍କ ଲାଲବଙ୍ଗଲା ସୁନାଦେଇ ମନ୍ଦିର ନେଇଥିଲେ।
ଆମେ
ଦେବୀ ଦର୍ଶନ ପରେ ସେମାନେ ସମାଜରେ ଶୁଦ୍ଧି ହୋଇ ମିଶିଥିଲେ।
କଲେକ୍ଟର ଠାନେ କେତେ ସ୍ୱାଗତ କଲେ ଆରୁ ହେଥିନୁ ଆସିକରି ଚେରେଚୁଆତି ସ୍ୱାଗତ କଲେ, ଜାମଗାଁତି। ଆରୁ ହେଥିନୁ ଆସିକରି ଆମର୍ ଗାଁ ତି ନେଇକେ ବଙ୍ଗଲାନୁ ପୁରା ଆହିଁ ବାହିଁ ଦୁଇ ସାଇଡ୍ ହେଇକରି କେତେ ସ୍ୱାଗତ କରି କରି ଆନଲେ ଆଉ ପୂଜା ପାଠା କଲେ। ଆରୁ ଆସିକରି ଶୋଇଥିଲୁ। ଆର୍ ସକାଲେ ଗଧା ଫଦା କଲୁ। ଆରୁ ସବୁ ସମାନ ଆସିଲେ ବସଲେ। ଆରୁ ବୋକା ଆନଲୁ, ପାରା ଆନଲୁ ଆଉ କୁକୁରା ଆନଲୁ। ଆରୁ ଗଙ୍ଗା ଜଲ ଦୁଧକେ ଦେଲେ ଆଉ ହେଥି ନେଇକେ ଆମକେ ପ୍ରତିଷ୍ଠା କଲେ। ଆରୁ ଆମର୍ ଦେବୀ ଦେବତାକେ ସବୁକେ ଆମେ ଛିଁ ପାରବୁ, ନାଇଁ ହେଲେ ନାଇଁ ବାହାରେ।
ପ୍ରଧାନମନ୍ତ୍ରୀ ହିସାବରେ, ରାଷ୍ଟ୍ରପତି ହିସାବରେ ପୁରା ଡକରା ପଡ଼ିଥିଲା। ସେ ହିସାବରେ ଆମେ ଯାଇକରି ଆମେ ଆସିଲୁ। କାଲି ପୁରା ସକାଳ 6 ବଜାରେ ଏରୋପ୍ଲେନ୍ ଚଢ଼ିକରି ଆସିଲୁ ଆମର ରାୟପୁର। ହେନୁ 8 ବଜେ ଓହ୍ଲାଲୁ। ଆସିଲା ପରେ ନିକେ ନୂଆପଡ଼ା ଜିଲ୍ଲାପାଳ କଲେକ୍ଟର ପାଖକେ ଆମେ ଗଲୁ ଆଉ ହେନୁ ସ୍ୱାଗତ କଲେ। ତାପରେ ହେନୁ ଆସିଲୁ ଆମର ଘର। ତାପରେ ଆମର ବସ୍ତି ସାରା ଲୋକ ଆଉ ଅନ୍ୟ ଗାଁର ବି ସବୁ ସେ ବଙ୍ଗଲା ଛକ ପାଖେ ଯାଇକରି ବଜା ବିନ୍ଦା ଧରିକରି ଯାଇକରି ହେନୁ ଜଗିଥିଲେ। ତାପରେ ସେନି ସ୍ୱାଗତ କରି କରି ଆଣିଲେ। ଆଉ କାଲି ଆସିକରି ଆମେ ଘରେ ଆମର କୋଠା ଘରେ ରହିଥିଲୁ। ଆଜି ସକାଳେ ନିକେ ଆମର ଫେର ସବୁ ଆମର ଯେତିକି ବସ୍ତି ସାରା ଲୋକ ସବୁ ଜମା ହେଇକରି ଆମେ ଗାଧି ଫାଧି ଆସିକରି ଆମର ପୁରୁଷା ପୁରୁଷରୁ ଯେତେ ଯେନ୍ତା ନିୟମ ଅଛି, କାହିଁକି ଆମର ମା ସୁନାଦେଇ ହିସାବରେ ଆମେ ଯଦି ବାହାରକେ ଗଲେ ହେନେ ଯଦି ଖାନ ପାନ କଲେ ଆସିଲେ ଆମର ଦୁଧ ପାନି ଏ କରି କରି ଆମର ବନ୍ଧୁ ଭାଇ ଆମକେ ପ୍ରତିଷ୍ଠା କରି କରି ତାପରେ ଆମର ହେ ଦେବୀ ପାଖେ ଯାଇକରି ଆମର ଘରର ଦେବୀ ଧାମିକେ ବୋକା, କୁକୁଡ଼ା, ପାରା ଆଉ ନଡ଼ିଆ 21ଟା, ଲେମ୍ବୁ ଏନ୍ତା ଦେଇପାରିଲୁ। ଆମେ ପ୍ରତିଷ୍ଠା ହେଲା ପରେ ଆମର ପୁରୁଷା ପୁରୁଷୀରୁ ଆମର ଦେବୀ ହିସାବରେ ଆମର ନିୟମ ଚାଲିছে। ଆଜି ତ ଆମର ବସ୍ତିର ସବୁ ଟୋଟାଲି ଆସିଥିଲେ। ଆଉ ଏବେ ବି ଅଛନ୍ତି। ଏବେ ଚାଲିছে, ରନ୍ଧା ବଟା ଚାଲିছে। ଖାଇବା ପିନା ସରିଲେ ଯାଇକେ ନିଜ ନିଜର ଘରକେ ନିଜେ ନିଜେ ଯିବେ। ବାହାରେ ଖାନା ପିନା ଖାଇଲୁ ବୋଲିକରି ଆମକେ ପ୍ରତିଷ୍ଠା କରାହେଲା।
ଏଇ ଅଞ୍ଚଳର ଯେ ଆମର ଚକଟିଆ ଭୁଞ୍ଜା ଯେତେ ବି ଆଜି ଦିଲ୍ଲୀ ରାଜ ଦରବାରକେ ଯାଇଥିଲେ, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ରପତି ଭେଟବା ଲାଗି, ଠିକ୍ ହେ। ସମସ୍ତକେ ଯେତେ ଡିପାର୍ଟମେଣ୍ଟର ବଡ଼ ବଡ଼ ମନ୍ତ୍ରୀ, MLA, ବିଧାୟକ ମାନକେ ଭେଟବା ଲାଗି ଗଲେ, ଠିକ୍ ହେ। କିନ୍ତୁ ଆମର ଯେକୌଣସି ବାବଦରେ ଗଲେ ତ ଆମର ଗୋଟେ ନିୟମ ଅଛେ ଚକଟିଆ ଭୁଞ୍ଜାର। ଭୁବନେଶ୍ୱର ଗଲେ ବି କିନ୍ତୁ ଦୁଇ ପ୍ରକାର ଅଛେ। ଭୁବନେଶ୍ୱର ଯାଇକି ଯଦି 2 ରାତି ରହିକରି ଯଦି ଆମର ମା' ମାନେ, ଆମେ ତ ବାବୁ ଲୋକଟା କିଛି ସେତ୍କି ନିୟମ ଧର୍ମ ବି ଅଛେ ଆଉ ନିୟମ ବି ଧର୍ମ ବି ନେଇନା। ତ ମା' ମାନେ ଯଦି ଗଲେ ଭୁବନେଶ୍ୱର ଗଲେ ଯଦି ଫଳମୂଳ ଖାଇକରି ଆସିଲେ ତାକେ ଏତ୍କି ଆଇଟ୍ ନି ଲାଗେ, ପ୍ଲେନ୍ ହିସାବ ତାକେ ଗୋଟେ ଦୁଧ ପାଣି କରାଯାଏସି। ଆର୍ ଯଦି ହେନେ 5 ରାତ, 10 ରାତ, 12 ରାତ ଯଦି ରହିକରି ଯଦି ଥିବା, ସେନ ହୋଟେଲ ଖାନା ପିନା ଖାଇଲେ ତ ହେନେ ଆମେ ନିୟମଟା ସତ କଥା ଯେ ବୋକା ଗୋଟେ।
କୁକୁଡ଼ା ଯଦି ତାଙ୍କର ଗୋତ୍ର କେତେଟା ଅଛି, କୁକୁଡ଼ା 3ଟା ବି 4ଟା ବି ଲାଗ୍ବା। 100 ଜାଗା ଲିମ୍ବ 200 ଲିମ୍ବ ବି ଲାଗ୍ବା। 21ଟା ନଡ଼ିଆ ତି 22ଟା ନଡ଼ିଆ ବି ଲାଗ୍ବା। ହେନ୍ତା ଭଳିଆ ଆମର ଗୋଟେ ନୀତି ନିୟମ ଅଛି। ଗୋତ୍ରକେ ଗୋତ୍ର ସମସ୍ତେ ଯେତିକି ଗୋତ୍ର ଅଛୁ ଆମେ, ଗୋତ୍ରକେ ଗୋତ୍ର ଗୋଟେ ଗୋଟେ ନଡ଼ିଆ ହେବା। ନଡ଼ିଆର ପାଣି ଗୋଟେ ଗୋଟେ ରଖା ହେବା। ରଖିକରି ବୋକା ଯେନ୍ଟା କଟା ହେବା, ସେ ବୋକା ସେ ହେନେ ଫେର୍ ଯାହାର ଯଦି ହେବା ସୁନା ଖଣ୍ଡେ ଦେବା ହେ ଗୋରସ୍ତି, ଆଉ ସୁନା ନାଇଁ ହେଲେ ଚାନ୍ଦି ଟିକେ ଦେବା ହେ ଗୋରସ୍ତି, ଆର୍ ପାଣି ଟିକେ ଆର୍ ଗୁରସ୍ ଟିକେ, ନାଇଁ ହେଲେ ଟଙ୍କା ଗୋଟେ ବି ସିକା ନୋଟ୍ ଗୋଟେ ହେନେ ଦିଆଯିବା। ହେଟା ଦେଲା ପରେ ଆମର ସେ ଗୋଟେ ନିୟମ ଅଛି, ଗୋଟେ ପତ୍ର, ଗୋଟେ ଗଛର ପତ୍ର ଗୋଟେ ଅଛି। ସେ ପତ୍ରକୁ ଆସିକରି ଆମର ଯେ ଗୋତ୍ର ବେଲେ ଆମର ବନ୍ଧୁ ହିସାବ ଆମର ଗୋତ୍ର ଗଲାବେଳେ ଆମର ବନ୍ଧୁ ଗୋତ୍ର ଆସିକରି ସେଟାକୁ ସେ ବୋକାକେ ପାରାକେ କି ଯାହାଟା କାଟିକରି ସେ ଆମକେ ହେନେ ସେ ଗୁରସ ପାଣିରେ ମିଶେଇ କରି ସେଟାକେ ପ୍ରତିଷ୍ଠା କରା।
ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଶତାଧିକ ଜାତି ଭାଇ ବନ୍ଧୁମାନଙ୍କ ଶୁଦ୍ଧି ଭୋଜିରେ ସାମିଲ ହୋଇଥିଲେ। ଆଜିଠାରୁ ଭୁଜବଲ କୁଞ୍ଜ ଦେଇ ସମାଜରେ ପୁନଃ ମିଶିଥିବା ଘୋଷଣା କରାଯାଇଥିଲା। Bureau report, Koshal 24।